ସହିତ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ଗୋଟେ ଯେଉଁ ରେସିପି କରିବା, ଦେଖନ୍ତୁ କ'ଣ କରିବା ଆଉ କ'ଣ ପରିବା ମୁଁ ସବୁ ନେଇଛି। ଆଜି ଆମେ କରିବା ଗୋଟେ ଭେଜ୍ କୋଫ୍ତା, ମିକ୍ସ ଭେଜ୍। ମୁଁ ଘରେ ଯାହା ଯାହା ସବୁ ପରିବା ଥିଲା, ସବୁ ପରିବା ଉଠେଇ ଆଣିଛି। ଚାଲନ୍ତୁ, ସବୁଥିରୁ କିଛି କିଛି ମିଶେଇକି ନୂଆ ଟାଇପ୍ର ଗୋଟେ କରିବା। ଆଉ ଏଇଟା ଅମୃତଭଣ୍ଡା। ଅମୃତଭଣ୍ଡା ସାଧାରଣତଃ ନ ମିଶେଇଲେ ଚଳିବ, କିନ୍ତୁ ମୁଁ ଟିକେ ନୂଆ ଟାଇପ୍ର କରୁଛି। ପାଣିଚିଆ ଲାଗିବନି, ସବୁ ପରିବା ମିଶିଗଲେ ସିଏ ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆସିବ। ଆଗ ଯାହା ଯାହା ପରିବା ସବୁ ନେଇଛେ, ଭଲରେ ଆଗ ଚୋପା ଛଡ଼େଇକି ତାକୁ ରଖିଦେବା। ତା ଫୁଲକୋବି ବି ହାଲକା ନେବା, ବେଶୀ ନେବାନି, କାରଣ ସବୁ ପରିବା ମିଶିଲେ ବି ବହୁତ ଜିନିଷ ହେଇଯିବ। ଆପଣ କ୍ୟାପ୍ସିକମ୍ ବି ଚାହିଁଲେ ଆଡ଼୍ କରିପାରିବେ। ଯେହେତୁ ଆମ ଘରେ କ୍ୟାପ୍ସିକମ୍ ନାହିଁ, ତେଣୁ ମୁଁ କ୍ୟାପ୍ସିକମ୍ ବି ନେଇନି। ଫାଷ୍ଟ ମୁଁ ଭଣ୍ଡା ନେଲି। ଏବେ କୋଫ୍ତା ପାଇଁ ତାକୁ କାଟିଦେବା। ଜମା ବି ପାଣିଚିଆ ଲାଗିବନି, କାରଣ ଜିନିଷଟା ଫ୍ରାଏ ହେବ ନା, ଛଣା ହେବ। ଛଣା ହେଲେ ତା ଇଏଟା ପାଣି ଅଂଶଟା ତ ରହିବନି। ଆଉ ଏବେ ଫୁଲକୋବିକୁ କାଟିଦେବା। ପିଆଜ ଆକ୍ଚୁଆଲି ଆଡ଼୍ ନ କଲେ ଚଳିବ, କିନ୍ତୁ ସବୁ ଜିନିଷର ଗୋଟେ ଅଲଗା ଅଲଗା ଫ୍ଲେଭର୍ ଥାଏ। ତେଣୁ ପିଆଜର ଗୋଟେ ଫ୍ଲେଭର୍ ରହିବ, ପାଟିକି ମାନେ ଭଲ ଲାଗିବ, ବାସ୍ନା ହେବ। ଆଉ ଏବେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଟିକେ ଛେଚିଦେବା। ତ ଏବେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ ନାକୁ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆମେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚିଥିଲେ, ସେଟା ବି ଆଡ଼୍ କରିଦେବା। ଆଉ ଏ 2 ଖଣ୍ଡ ଆଳୁ ସିଝା। ଆଳୁ ସିଝା କଲେ କ'ଣ ହେବ କି ନା ବାଇଣ୍ଡିଙ୍ଗଟା ଭଲ ହେବ, ତେଣୁ ଆଳୁ ସିଝାଟା ଏଥିରେ ଟିକେ ଚକଡ଼ିବା। କର୍ଣ୍ଣଫ୍ଲୋର୍। ଏବେ ତାକୁ ଭଲରେ ଚକଡ଼ି ଦେବା। ଚକଡ଼ିକି ପୁରା ଭଲରେ ମିଶାଇ ଦେବା। ମୋତେ ତ ଏବେଠୁ ବାସ୍ନା ଆସିଲାଣି। ଛେଚା ମସଲା ଯେଉଁ ପଡ଼ିଛି, କଞ୍ଚା ଲଙ୍କା ଆଉ ଅଦା ହେରିକା, ତାର ବାସ୍ନା ପୁରା ଭଲସେ ଏବେ ବାହାରୁଛି। ତ ଇଏ ଏବେ ରେଡ଼ି। ଏବେ କଡ଼େଇ ବସେଇବା ଆଉ ତେଲ ପକାଇବାକୁ ଛାଣିବା। କଡ଼େଇ ଆମର ତାତିଲାଣି, ଏବେ ରିଫାଇନ୍ ତେଲ ଦେବା। ତ ଏବେ ଆକୁ ଆମେ କୋଫ୍ତା ପାଇଁ ସେପ୍ ଦେଇଦେବା। ମୁଁ ଗୋଲ ଗୋଲ ନେଉଛି, ଆପଣ ଚାହିଁଲେ ଲମ୍ବାଳିଆ ବି ନେବେ, ଆପଣଙ୍କୁ ଯେମିତି ପସନ୍ଦ ସେମିତି ନେବେ। ଆଉ ତେଲ ଆମର ପୁରା ତାତିଗଲାଣି, ଏବେ ଆକୁ ଫ୍ରାଏ ପାଇଁ ପକାଇଦେବା। ଦେଖନ୍ତୁ, ଇଏ ପୁରା ନାଲି ପଡ଼ି ଆସିଲାଣି, ଇଏ ପୁରା ହେଇଗଲାଣି। ଏବେ ତାକୁ ଛାଣିଦେବା। ଗୋଟେ ଟମାଟୋ ପିଉରି ବନେଇବା ପାଇଁ 2ଟା ଟମାଟୋ ନେଇଛି। ଏବେ ସୋରିଷ ତେଲ। ତେଲ ଆମର ତାତିଗଲାଣି, ଅଳ୍ପ ଟିକେ ଏବେ ଜିରା ପକାଇବା। କାଟି ଦେଇଥିଲି ଅଦା ରସୁଣ ଛେଚିଦେବା। ଛେଚା ପକାଇଦେବା। ଏବେ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇବା। ଲଙ୍କାଗୁଣ୍ଡରେ ତାତିଯିବ, ତେଣୁ ସାଙ୍ଗେ ସାଙ୍ଗେ ଅଳ୍ପ ପାଣି ଆଡ଼୍ କରିଦେବା। ଅଳ୍ପ ହଳଦୀ, ଲୁଣ। ଅଳ୍ପ ଚିକେନ ମସଲା ପକାଇବା। ଏବେ ଟମାଟୋ ପିଉରି ଯେଉଁଟା କରିଥିଲେ, ସେଇଟା ପକାଇଦେବା। ଟିକେ ପାଣି ଆଡ଼୍ କରିଦେବା। ଏବେ ଟିକେ ଭଲରେ ଗୋଳେଇ ଦେବା। ତାପରେ ୟାକୁ 2, 3, 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା। ମସଲା ପୁରା ଆମର ହେଇଗଲାଣି। ତେଲ ବି ଏଠି ଚାରିପଟେ ଦେଖନ୍ତୁ, ତେଲ ବାହାରିଗଲାଣି। ତ ଏବେ ଆଉ ଟିକେ ଫ୍ଲେଭର ଦେବା ପାଇଁ ଏଠି ଟିକେ ସୋୟା ସସ୍ ଅଳ୍ପ ଆଡ଼୍ କରିବା, ମିଶାଇବା ଭଲରେ, ଆଉ ଟିକେ ଫେଣ୍ଟିଦେବା। ତ ଏବେ ଏଥିରେ ପାଣି ଆଡ଼୍ କରିଦେବା। ଆମର ଗ୍ରେଭି ହେଇଗଲାଣି। ଏ କୋଫ୍ତାର ଗ୍ରେଭିଟା ଟିକେ ବହଳିଆ ରୁହେ, ତେଣୁ ଇଏ ଦେଖନ୍ତୁ ଯେତିକି ଅଛି ଏବେ ଠିକ୍ ଅଛି। ଏବେ ଆମେ କୋଫ୍ତାକୁ ପକାଇଦେବା। ତ ଆମର ଯେତିକି ଗ୍ରେଭି ଦରକାର ଇଏ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେବା। ଏବେ ହାଲକା ଗରମ ମସଲା ଟିକେ ଛିଞ୍ଚିଦେବା। ମିକ୍ସ ଭେଜ୍ କୋଫ୍ତା ଆମର ରେଡ଼ି।